Hello, hi friends, good morning, ଜୟ ଜଗନ୍ନାଥ। ତ ଆଜିର ସକାଳ ହେଉଛି ଗାଁରେ ଆଉ ଆଜିର ମିନି ବ୍ଲଗ୍କୁ ଆପଣମାନଙ୍କୁ welcome କରୁଛି। ଆଉ ତ ଚାଲନ୍ତୁ, ଆଜି ଆମେ ଘରେ ସବୁ କ'ଣ କରୁଛୁ ଆପଣମାନଙ୍କୁ ଦେଖେଇବୁ। ଆଉ ଆମ ଘରକୁ ଗୋଟେ କୁନି ଅତିଥି ଅଛି, ତାକୁ ବି ସ୍ପେସିଆଲି ଆପଣମାନଙ୍କୁ ମିଟ୍ କରେଇବି। ଓକେ, ତ ଚାଲନ୍ତୁ, ବର୍ତ୍ତମାନ ଆମେ ସବୁ ଘରେ କ'ଣ କରୁଛୁ ସମସ୍ତଙ୍କୁ ଦେଖେଇବୁ। ଦେନ୍ କୁନି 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 ଆମର କୁଣିଆକୁ ଦେଖେଇବୁ। ଓକେ, ତ ଚାଲନ୍ତୁ ବର୍ତ୍ତମାନ ଯିବା। ଆଉ ଆକ୍ଚୁଆଲି ଏଇଟା ହେଉଛି ବଡ଼ଟା। ଇଏ କ'ଣ କହିବ, କ'ଣ କହିବୁ କୁହ? ହଁ, ସକାଳୁ ଆସିକି ମୋତେ କହୁଛି, ଖୁଡ଼ି, ଆଉ ଏଇ ଚୁଟି ଗୁଡ଼ା କ'ଣ ଖାଙ୍କି ନକି, ଏମିତି କହୁଛି ଜାଣିଛ। ଆଉ ତାପରେ ଆଉ କିସ, ଆଉ ଏଇ କାଲି ଆସିକି ଏମିତି ନଖକୁ ଦେଖ, ନଖକୁ ଦେଖିକି କହୁଛି, ଖୁଡ଼ି, ଆଉ ନଖଟା ନା ବଢ଼ିଆ ଦେଖାଯାଉଛି, ଏମିତି କହୁଛି। ଭଲ ଭଲ ଲାଗୁଛି କି ମୋର ନଖଟା? ନାଇଁ, ଭଲ ଲାଗୁଛି? କେତେ ବହୁତ ଭଲ ଲାଗୁଛି। ଆସିକି କହୁଛି ସେ ମୋତେ ଆକ୍ଚୁଆଲି ମୁଣ୍ଡ ଖାଙ୍କି ଦେବ। ଯାଅ, ପାନିଆ ନେଇକି ଆସିବ, ଯାଅ ଏଇଠୁ। ତେଲ ମଖେଇକି ଆଜି ମୋତେ ଟିକେ ଖାଙ୍କି ଦେବ ଶୀଘ୍ର। ମୋତେ କେହି ବି ଖାଙ୍କି ଦେଉନାହାନ୍ତି। ମୋ ଚୁଟି ଗୁଡ଼ା ଏମିତି ଆକ୍ଚୁଆଲି ହେଇଯାଇଛି। ସେ ଦେଖିକି କାଲି ମୁଣ୍ଡ ଧୋଇକି ଗାଧେଇଥିଲି ତ, ଆଉ ଘରକୁ ଆସିଥିଲି କାଲି ପୁଣି ଥରେ ସକାଳେ, କିନ୍ତୁ ମୁଁ ମୁଣ୍ଡ ଜମାରୁ ମାନେ ଧୋଇ ନଥିଲି। ଯାଇକି ମୁଣ୍ଡ ଧୋଇକି ଗାଧେଇଲି। ଆଉ ଏମିତି ସକାଳୁ ଉଠିଲା ବେଳକୁ ତ ଏମିତି ରିଙ୍କିଲି, ସେଥିପାଇଁ ଏମିତି ସବୁ ଉଠି ଯାଇଛି। ଏ ଛୁଆ, ଖାଙ୍କି ଦିଅ, ଖାଙ୍କି ଦେବ ମୋତେ ସେ ପାନିଆ କରିଦେବ। ଦେଖିବା ମୋ ଚୁଟିକୁ ପାନିଆ କରିପାରୁଛି କି ନାହିଁ। ନିଅ ନିଅ। ଏଇଟା ମୋର ଆକ୍ଚୁଆଲି ବଡ଼ ଝିଅଟା ନା, ସେଥିପାଇଁ ସେ ମୋତେ ଟିକେ ସେବା କରୁଛି ମୋର। ଦିଅ ଦିଅ ଦିଅ। ସେଇଲାଗି ମୋତେ ଦେଖିବା ଫାଙ୍କି ପାରୁଛି କି ନାହିଁ ମୋ ମୁଣ୍ଡ। ମାନେ ଚୁଟିରେ ପାନିଆ ବି ଚଲେଇ ପାରୁନି। ଶୀଘ୍ର ଭଲସେ।
କି ଚୁଟି!
ଆରେ ତେଲ ଦେଇଦେବୁନି ଛୁଆ ନେ।
ଚାଲବନି, ଚାଲବନି।
ଭାଇ ଟାଣିକି ମୋ ଚୁଟି ଉଠେଇ ସାରିଲାଣି। ପାରିବନି ସୁଦୂରେ। ସେ ଖାଲି ଆକ୍ଚୁଆଲି ଆସିଛି ସକାଳେ, ମାନେ ଆସେ ସବୁଦିନ। ମୁଁ ଆସିଲେ ମାନେ ସେ ଗୋଟେ ଜାଣିଛି ଖୁଡ଼ି ଆସିଲେ ଟିପ୍ସ ମିଳିବ, ସେଥିପାଇଁ ସେ ସକାଳୁ ପଳେଇ ଆସିଛି। ଆଉ ବାହାନା କରୁଛି, ସବୁଦିନ ବାହାନା କରେ, ବଟ୍ ଏପର୍ଯ୍ୟନ୍ତ ତାକୁ ଟିପ୍ସ ମିଳିନି। ସେଥିପାଇଁ ସିଏ ଅପେକ୍ଷା କରିଛି। ମାନେ ମୋର ଶାଶୁ ମା ତାକୁ ଦେଲେ ଇଏ ନାଢ଼ି, ଏ ଯେଉଁ ସୁଜିନା ଛୁଇଁ ଦେଲେ, ସେ ଘରକୁ ଗଲା, ପୁଣି ଥରେ ଆସିଛି, କାରଣ ତାକୁ ଜମାରୁ ଟିପ୍ସ ମିଳିନି, ସେଥିପାଇଁ ସେ ଆସିଛି। ଟିପ୍ସ ମିଳିଲେ ଆଉ ତାକୁ ଦେଖା ବି ବିଲକୁଲ ମିଳିବନି, ଏକ ସେକେଣ୍ଡ ବି ଦେଖା ମିଳିବନି। ସେଥିପାଇଁ ସେ ରହିଛି ଏମିତି ଫ୍ଲାଟ୍ ହେଇକି, ସେ ଯାଉନି ବିଲକୁଲ ବି, ଦେଖିପାରୁଥିବେ। ସେଟା ହେଉଛି ଆମର କୁନି, ମୋର ଆକ୍ଚୁଆଲି ଭଣଜା ଛୁଆ। ଦେଖନ୍ତୁ କାନ୍ଦୁଛି ସକାଳୁ। କି ହେଲା, କି ହେଲା? କାନ୍ଦୁ ନଥିଲା, ଏବେ ହିଁ କାନ୍ଦୁଛି। ବୁଲିବ ବୁଲିବ ବୁଲିବ।
କିଛି ରେ।
ଏଇଠି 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 ଏଇ। ଆକ୍ଚୁଆଲି ସେ ଚାହିଁ ପାରୁନି। ଆକ୍ଚୁଆଲି ଟିକେ ଫରେନିୟର ତ, ସେଥିପାଇଁ ସେ ଟିକେ ଚାହିଁ ପାରୁନି ବିଲକୁଲ ବି ଖରାରେ। ବୁଲି ଛୁଆ ହେଇ, ଭୋକ ଲାଗୁଛି, ଭୋକ ଲାଗୁଛି। ଏପଟେ ତରକାରୀ ବସିଛି ମୋର ବର୍ତ୍ତମାନ। ତରକାରୀ ସରିଲେ ଆମେ ବାହାରିବୁ ଡ୍ୟୁଟିରେ। ଏଇ ଦେଖନ୍ତୁ, ସବୁ ସରିଯାଇଛି, ବର୍ଷାରେ ସବୁ କିଛି ନଷ୍ଟ କରିଦେଇଛି। ଆଉ ବାଡ଼ିରେ କିଛି ନାହିଁ, ଖାଲି ବନ୍ଧା ଏତିକି ଅଳ୍ପ କିଛି ଅଛି, ଦେଖିପାରୁଥିବେ। ଦାନ୍ତ ଘଷିବା ଏବେ। ତରକାରୀ ତ ହେଇନାହିଁ ଆଉ କିଛି। ଚલો, ଏବେ ଏଇଠି ମା ଶାଗ ରୋଷେଇ କରିବେ, ପୁଣି ଶାଗ ଭାଜିବେ, କୁନ୍ଦୁରି ଶାଗ। ଆଉ ଏଇଟା ହେଉଛି ଆମର ରଜନୀ ମ୍ୟାଡ଼ାମ୍, ଦେଖି ନିଅନ୍ତୁ, କାରଣ ବହୁତ ଦିନ ପରେ ବ୍ଲଗ୍ରେ ଆଣୁଛି ଘରର ସମସ୍ତ ସଦସ୍ୟମାନଙ୍କୁ, ସେଥିପାଇଁ ୟାକୁ ବି ଦେଖି ନିଅନ୍ତୁ। ଆଉ ଏଇଠି ବାପା କ'ଣ କରୁଛନ୍ତି? ଆଉ ଏଠି ଆମ୍ବ ଧରିଛି, ଛୋଟ ଛୋଟ ଯେତିକି ସବୁ ଧରିଥିଲା ସବୁ। ଆଉ ଗାଁରେ ସ୍ପେଶିଆଲ ହେଉଛି ତ ଦାନ୍ତ କାଠି। ମୁଁ ଯେବେଠୁ ଏଇଠିକୁ ଆସିଛି ସବୁଦିନ ଦାନ୍ତ ଘଷେ, ଦାନ୍ତ ଘଷିବାକୁ କାଠି ଏପଟେ ସବୁ। ଆଉ ଏଇଠି ଛୋଟ ଛୋଟ ସବୁ ଆମ୍ବ ଧରିଛି, ବହୁତ ସାରି ଧରିଥିଲା, କିନ୍ତୁ ଯେତିକି ଧରିଥିଲା ତ ସମସ୍ତଙ୍କରେ, ମାନେ ସମସ୍ତଙ୍କ ବାଡ଼ିରେ ପ୍ରାୟ ଏ ବର୍ଷ ବହୁତ ବଉଳ ଧରିଥିଲା, କିନ୍ତୁ ସବୁ ଝଡ଼ି ଯାଇଛି ବର୍ଷା ଦ୍ୱାରା। ଆଉ ଏପଟେ ପପୟା ପାଚିଛି, ଦେଖନ୍ତୁ, ବଢ଼ିଆ ସେ ପୁରା ବହୁତ ସୁନ୍ଦର ପପୟା ଗୁଡ଼ାକ ଦୁଇଟା ପାଚିଛି। ଆଉ ସେଇଟା ତ ମୁଁ ଖାଇକି ନିହାତି ଯିବି ଆଜି, ନା କ'ଣ? ମିଳିବ ତ ଖାଇବା ପାଇଁ? ମିଳିବ ତ? ଖୁଆଇବେ ତ ଆଜ୍ଞା ଆପଣ? ଓକେ, ତ ଦିଅନ୍ତୁ ମୋ ଦାନ୍ତ। ହଁ, ଦାନ୍ତ କାଠି ଗୋଟେ ଦେଲ, ଟିକେ ଛୁଲିକି ଦିଅ ତ, ଏତିକି ତ ସାହାଯ୍ୟ କର।
କାମୁଡ଼ି କାମୁଡ଼ି ଛୁଲି ଦିଅ ଏଇ।
ହଉ, ଦେଖାଅ କେମିତି ଦାନ୍ତ ଘଷୁଛ ତୁମେ। ଦେଖନ୍ତୁ, ଇଏ କେମିତି ଦାନ୍ତ ଘଷୁଛନ୍ତି। ଆକ୍ଚୁଆଲି ମୁଁ ଆଗରୁ କେବେ ବି ଦାନ୍ତ କାଠି କେବେ ବି ଘଷୁନଥିଲି।
ଦାନ୍ତ ଘଷୁନି, ଛୋଲଉଛି।
ସେଥିପାଇଁ ମୋ ଦାନ୍ତ ଗୁଡ଼ା ପୁରା ଏମିତି ପୁରା ମାନେ ଦୂର ହେଇଯାଇଛି। ଆଉ ଏବେ ସେଥିପାଇଁ ମୁଁ ଆକ୍ଚୁଆଲି ସବୁଦିନ ଦାନ୍ତ କାଠି ଘଷୁଛି, ସବୁଦିନ। ଏଇ ଦେଖନ୍ତୁ, ଆଉ ବାଡ଼ିରେ ଇଞ୍ଚଡ଼ ଧରିଛି, ଦେଖେଇବି କେମିତି ଇଞ୍ଚଡ଼ ଧରିଛି। ଆପଣମାନଙ୍କ ଆଡ଼େ କାହାର ନଥିବ ପ୍ରାୟ, ବିଲକୁଲ ବି। ଏତିକି ବଡ଼ ବଡ଼ ହେଇଛି। ଏଗୁଡ଼ା ଆକ୍ଚୁଆଲି ଖାଇବାନି। ଏଇଟା ସାମ୍ନା ଗଛ ରହିଛି, ଏଇଟା ପାଚିଲେ ଖାଇବା। ଆଉ ସେପଟେ ଆମର ବାଡ଼ି ଅଛି, ସେପଟରୁ ଆମେ ଖାଇକି ଅଧା କରିସାରିଲୁଣି। ଆଉ ଏତିକି ଏଗୁଡ଼ାକ ସବୁ ଅଛି, ଦେଖିପାରୁଥିବେ। ଗାଁର ଭ୍ୟୁ ତ ବହୁତ ବଢ଼ିଆ। ବହୁତ ଦିନ ପରେ ଆସୁଛି। ଆଉ ଏମିତି
ଏଇଠି କିଏଟା ଅଛି ଦେଖ।
ଏଇଠି ଚାଲନ୍ତୁ। ଦେଖନ୍ତୁ, ଗାଁର ଏମିତି ବହୁତ ଦେଖୁଥିବେ କି ଶଗଡ଼ ଗାଡ଼ି। ମୁଁ ତ ବିଲକୁଲ ବି ମାନେ ଏବେ କୌଣସି ଗାଁରେ ଶଗଡ଼ ଗାଡ଼ି ଦେଖିବା ପାଇଁ ମିଳୁନଥିବ, କିନ୍ତୁ ଦେଖନ୍ତୁ, ଏଠି ଶଗଡ଼ ଗାଡ଼ି ଅଛି। ଏଇଟା ବଡ଼ ବାପାଙ୍କର। ଏପଟେ ବି ଶଗଡ଼ ଗାଡ଼ି ଅଛି, ଏପଟେ ବି ଶଗଡ଼ ଗାଡ଼ି ଅଛି। ଆମେ ସବୁ ସକାଳୁ ସକାଳୁ କୁଆଡ଼େ ଚାଲିଲେଣି ଦେଖନ୍ତୁ। ଗାଁର ସମସ୍ତଙ୍କୁ ଆକ୍ଚୁଆଲି ଆସିଲେ ଏମିତିକାରେ। ଏଇଟା ହେଉଛି ଆମ ଘରର ରାସ୍ତା, ଦେଖିପାରୁଥିବେ ଫାଷ୍ଟ। ଆଉ ବର୍ତ୍ତମାନ ତ ମୁଁ ଦାନ୍ତ ଘଷୁଛି। ଏବେ ଆମେ ଜଲ୍ଦି ବାହାରିଯିବୁ, କାହିଁକିନା ଗାଁରେ ଆଜି ଚାଉଳ ବି ଦିଆହେଉଛି, ଚାଉଳ ଆଣିବି। ତ ଚାଲନ୍ତୁ, ଦୋକାନ ବି ଖୋଲିବାର ଅଛି। ଓକେ, ଆଉ ସାର୍ ତ ଦାନ୍ତ ଘଷିକି ରେଡ଼ି ହେଇସାରିଲେଣି। କିଲୋ ହଁ, କିନ୍ତୁ ଏଇଟା ହେଉଛି ପାଇନାପଲ୍, ଯାହାକି ସପୁରୀ ଗଛ। ଆଉ ଧରିନି ଏପର୍ଯ୍ୟନ୍ତ, ଏଇ ଧରିବ, ଏବେ ତ ଖରା ହେଇ ଆସୁଛି। ଆଉ ଏଇଠି ଧରିଛି, ଅଲରେଡ଼ି ଧରି ସାରିଛି। ଦେଖନ୍ତୁ, ଏତିକି ବଡ଼ ଫଳ ହେଇଛି। ଏଇଟା ତ ସାବିତ୍ରୀ ବ୍ରତରେ ମୋରି ପାଇଁ ଭାଗ ଅଛି। ଆଉ ଏଇଟା ଦେଖନ୍ତୁ, ଚନ୍ଦନ ଗଛ ଏତିକି ବଡ଼ ହେଇଛି। ଆଉ ସେପଟେ ଲେମ୍ବୁ ଗଛ ଲାଗିଛି, ତା ସହିତ ପପାୟା ଗଛ ବି ବାହାରିଛି। ଏଇଠି ଦେଖନ୍ତୁ, ଲେମ୍ବୁ ଗଛଟା ହେଇଛି। ଏଇଟା ବାପା ଲଗେଇଛନ୍ତି। ଏଇଟା ତମେ ଲଗେଇଥିଲ ନା ଚନ୍ଦନ ଗଛ? କିଏ ତମେ ଲଗେଇଥିଲ? ଆଉ ଏଇଠି ଏଲୋଭେରା ଗଛ, ଏଲୋଭେରା ଲାଗିଛି। ଏଇଟା ହେଉଛି ଆମ ବା ଆଜି ଗୋଟେ ବଢ଼ିଆ ନ୍ୟୁ ଡିସ୍, ଯାହାକି
ନ୍ୟୁ ଡିସ୍।
ସେଟା ହେଉଛି ରାଇ ଫଳ।
ରାଇ ଫଳ। ଏଇଟା ହେଲା ଜଙ୍ଗଲରୁ ତୋଳା ହେଇକି ଆସିଥିଲା। ଖାସ୍ ଆମ ପାଇଁ ମମି ଆଣିଛ ନା ମମି। ଆହୁରି କ'ଣ କୁହନ୍ତି ସେଟା, ପୁଟକୁଲି ଓଡ଼ିଆରେ କି କୁହନ୍ତି?
ମୁଁ ଜାଣିନି ଗୋ। ଆକ୍ଚୁଆଲି ମୁଁ ବି ଖାଉଛି। ଦେଖନ୍ତୁ, ଏଇଟା ଗାଁରେ ହିଁ ସ୍ପେସିଆଲି ମିଳେ, ଏସବୁ ସହରରେ ମିଳେନି। ଆଉ ବହୁତ ବଢ଼ିଆ ଟେଷ୍ଟି ଏଇଟା, ଖଟା ଖଟା ବହୁତ ବଢ଼ିଆ ଲାଗୁଛି। ଆଜି ଆମେ ନୂଆ ହେଲୁ, ଯାହା ମା ଖୁଆଇଲେ, ସେଥିପାଇଁ ମାଆଙ୍କୁ ବହୁତ ଧନ୍ୟବାଦ। ଆଉ ଆଣିଥିଲେ। କେମିତି ଲାଗୁଛି କୁହ?
ବହୁତ ବଢ଼ିଆ।
ସୁପର ଲାଗୁଛି ତ? ମାଆଙ୍କର ହାତ ରନ୍ଧା ଏଇଟା ବହୁତ ବଢ଼ିଆ ଲାଗୁଛି, ଖଟା ଖଟା ଭାତ ତ ଗରମ ଦିନରେ ବହୁତ ସୁନ୍ଦର ପଳେଇବ ଭିତରକୁ। ଆସିଛେ। କାନ୍ଦିବନି, ହଁ, ଜମା କାନ୍ଦିବନି। ଆସିଲେ ବାଇ ବାଇ। ଚલો ଚલો ଚલો। ଆଉ ତୁମ ବ୍ୟାଗ୍ ଆଣିନ ନା? ଚલો, ବର୍ତ୍ତମାନ ଆମେ ବାହାରି। ଏଇଟା ଦେଖନ୍ତୁ ଆମର ଗାଁ ରାସ୍ତା। ଆଜି ଆପଣମାନଙ୍କୁ ପୁରା ଆମର ଗାଁ ରାସ୍ତା ଦେଖେଇବି କେମିତି। ଏଇଠି ବି ଇଞ୍ଚଡ଼ ଧରିଛି। ଏଇଟା ହେଉଛି ମୋର ନାନୀ ଘର, ମାନେ ମୋର ହଜବେଣ୍ଡଙ୍କର ଭଉଣୀ ଘର। ଏଇଠି ତାଙ୍କର ଦୋକାନ। ହାଇଡ଼ ଭଣଜା ଛୁଆ। ଆକ୍ଚୁଆଲି ଆମେ ବହୁତ ବ୍ୟସ୍ତ ରହିଛୁ, ତେଣୁ ଠିଆ ହେଲୁନି।
ଏମିତି ଆମର ଗାଁ ରାସ୍ତା। ଆଉ ଏଇଟା ହେଉଛି ଆମର ରବର ବାଡ଼ି, ଦେଖିପାରୁଥିବେ।
ରବର ପ୍ଲାଣ୍ଟ
ଏମିତି ସବୁ ରବର ପ୍ଲାଣ୍ଟ, ଏମିତି ଭିତରେ ଭିତରେ ଏଇଟା ରାସ୍ତା ଅଛି।
ହେଇଛି।
ଆକ୍ଚୁଆଲି ଏଇଟାରେ ହିଁ ସମସ୍ତେ ଯିବା ଆସିବା କରନ୍ତି, ମେନ୍ ରୋଡ଼ ଭଳିଆ ଗାଁର। ଆଉ ସେପଟେ ଯେଉଁ ପିଚ ରାସ୍ତା ଅଛି, ସେଇଟା କେହି ବି ଯିବା ଆସିବା କରନ୍ତି ନାହିଁ, କାହିଁକି ନା ସେଇଟା ବୁଲିକି ଯିବାକୁ ପଡ଼େ।
ସର୍ଟକଟ୍ ଯେଟା ସର୍ଟକଟ୍ ନା।
ହାଁ, ହଁ, ଏଇଟା ସର୍ଟକଟ୍ ରାସ୍ତାଟା, ତେଣୁ ଆମେ ରାତିରେ ବି ଏଇଟାରେ ଆମେ ଯିବା ଆସିବା କରୁ। ଆଉ ଦେଖିପାରୁଥିବେ, ସମସ୍ତେ ଏଇଟାରେ ଯିବା ଆସିବା କରୁଛନ୍ତି। ଆଉ ଏମିତି ରବର ପ୍ଲାଣ୍ଟ, ଆଉ ବହୁତ ବଢ଼ିଆ ଲାଗେ, ବଟ୍ ମୁଁ ଟାଇମ୍ ପାଉନି ବୋଲି, ନହେଲେ ବହୁତ ବଢ଼ିଆ ବଢ଼ିଆ ଏଥିରେ ଭ୍ୟୁ ଆସୁଛି। ମୁଁ ରିଲ୍ସ ବି କରିଥାନ୍ତି, ବଟ୍ କରିପାରୁନି ଆକ୍ଚୁଆଲି କାମ ବ୍ୟସ୍ତତା ଦ୍ୱାରା। ଗାଁର ଏବେ ପର୍ଯ୍ୟନ୍ତ ବି ଗାଁକୁ ବି ଦେଖି ସାରିନି। କେମିତି ମୋ ଗାଁ ଲାଗୁଛି, ବୁଢ଼ୀ ହେଇଯିବି ହେଲେ ବି କେବେ ବି ଦେଖି ସାରିପାରିବିନି ଲାଗୁଛି। ତ ଚାଲନ୍ତୁ, ଆଜି ଆପଣମାନଙ୍କୁ ଖାସ୍ କରି ଆମ ଗାଁ ରାସ୍ତା ହିଁ ଦେଖେଇବି ପୁରା ଦୋକାନ ପର୍ଯ୍ୟନ୍ତ। ଏଇ କ୍ରସରଟା ଟିକେ ଦେଖେଇବି, ତାପରେ ସେପଟେ ବନ୍ଦ କରିବି। ଏଇଟା ଦେଖିପାରୁଥିବେ, ଏଇଟା ଦେଖି ନିଅନ୍ତୁ କ୍ରସର। ସବୁ ପଥରକୁ ଗ୍ରାଇଣ୍ଡର କରାହୁଏ ଏଥିରେ। ଏପଟେ ବି ରବର ପ୍ଲାଣ୍ଟ
କୁଆଡ଼େ ରବର
ଦେଖିପାରୁଥିବେ। ଏଇଠି ବି ପଥର, ଏଇଠି ବି ପଥର ମାନେ ପେଶନ୍ତି।
ये ଲାଗା ମିସ୍ତ୍ରୀ ବଖା ପିଚ।
ଏଇଠି ଦେଖି।